କରୋନା ସଂକ୍ରମଣରୁ ବର୍ତ୍ତିବା ପାଇଁ ସାରା ରାଜ୍ୟରେ ଟିକାକରଣ କାର୍ଯ୍ୟକୁ ଜୋରଦାର କରାଯାଇଛି। ଟିକା ନେବା ପାଇଁ ଲୋକମାନେ ମେଡିକାଲ ଆଗରେ ଲମ୍ବା ଲାଇନ୍ ଲଗାଉଥିବା ମଧ୍ୟ ଦେଖିବାକୁ ମିଳୁଛି। ଏହାରି ଭିତରେ ବୟସ୍କମାନେ ମଧ୍ୟ ଟିକା ନେବା ପାଇଁ ଲାଇନ୍ ଲଗାଉଛନ୍ତି। ଲମ୍ବା ଲାଇନ୍ ଯୋଗୁଁ ସଂକ୍ରମଣର ଭୟ ରହିଥିବା ବେଳେ ବୟସ୍କ ଲୋକଙ୍କୁ ସେମାନଙ୍କ ଘରେ ଟିକା ପ୍ରଦାନ ପାଇଁ ବାଲେଶ୍ୱର ଯୁବନେତା ବିକ୍ରମ ପଣ୍ଡା ଦାବି କରିଛନ୍ତି। ସେ କହିଛନ୍ତି, ବୟସ୍କ ଲୋକମାନେ ଯିବା ଆସିବା କରିବା ଓ ଲାଇନରେ ଠିଆ ହେବା କଷ୍ଟ ହେଉଛି। ଏଥିପାଇଁ ଭିଡ଼ କମିବା ସହ ସେମାନଙ୍କୁ ଘରେ ଯାଇ ମେଡିକାଲ ପ୍ରଶାସନ ପକ୍ଷରୁ ଟିକା ଦେବା ପାଇଁ ଶ୍ରୀ ପଣ୍ଡା ଦାବି କରିଛନ୍ତି।
ଦେଶ ବର୍ତ୍ତମାନ ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଗତି କରୁଛି। ଏଥିରେ ଆମ ରାଜ୍ୟ, ଆମ ଜିଲ୍ଲା ମଧ୍ୟ ବାଦ ପଡ଼ିନି। ଆମେ ସମସ୍ତେ କରୋନାର ଯନ୍ତ୍ରଣାରେ କଲବଲ ହେଉଛୁ, ଛଟପଟ ହେଉଛୁ। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କେବଳ ଟୀକା ହିଁ ଆମର କବଚ ସାଜିଛି, ରକ୍ଷା କବଚ ସାଜିଛି। ଯାହା ମୁଁ ଦେଖୁଛି, ବିଗତ ଦିନମାନଙ୍କରେ ଓଡ଼ିଶାରେ ଟୀକାର ଘୋର ଅଭାବ ପରିଲକ୍ଷିତ ହେଇଛି ଏବଂ ତାହା ମଧ୍ୟ ଆମ ଜିଲ୍ଲାରେ ପ୍ରତିଫଳିତ ହେଇଛି। ମୁଁ ଆପଣମାନଙ୍କ ମାଧ୍ୟମରେ ଜିଲ୍ଲାର ଜିଲ୍ଲାପାଳଙ୍କୁ ଅନୁରୋଧ କରିବା ପାଇଁ ଚାହିଁବି। କାଲି ମଧ୍ୟ ମୁଁ ଜିଲ୍ଲାପାଳଙ୍କୁ ବ୍ୟକ୍ତିଗତ ଭାବେ ଟେଲିଫୋନ୍ କରିଥିଲି କି ଯେଉଁମାନେ ବାଲେଶ୍ୱର ମ୍ୟୁନିସିପାଲିଟିରେ ହୁଅନ୍ତୁ କିମ୍ବା ବାଲେଶ୍ୱର ଗ୍ରାମାଞ୍ଚଳରେ ଯେଉଁମାନେ 70 ବର୍ଷ ଉପରେ ବୟସ୍କ ବ୍ୟକ୍ତି ଅଛନ୍ତି, ବରିଷ୍ଠ ନାଗରିକ ଅଛନ୍ତି, ତାଙ୍କୁ ଘରେ ଟୀକାକରଣ କରାଯାଉ, ଯେମିତି ଟୀକାକରଣ କେନ୍ଦ୍ରରେ ଅଯଥା ଭିଡ଼ ନ ହେବ, ଯାହାଫଳରେ କରୋନାର ଯେଉଁ ଭୟାବହତାକୁ ରୋକାଯାଇପାରିବ। ଏ ବାବଦରେ ଜିଲ୍ଲାପାଳ ମଧ୍ୟ ମୋତେ ଆଶ୍ୱାସନା ଦେଇଛନ୍ତି, ପ୍ରତିଶ୍ରୁତି ଦେଇଛନ୍ତି ଯେ ଆମେ ମ୍ୟୁନିସିପାଲିଟି ଏବଂ ଯେଉଁ ବ୍ଲକ୍ ଅଛି, ସେମାନେ 70 ବର୍ଷର ଉପରକୁ ଟୀକାକରଣ କରିବା ପାଇଁ ପଦକ୍ଷେପ ନେବେ। ଆଉ ଥରେ ସମସ୍ତଙ୍କୁ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରିବା ପାଇଁ ଚାହିଁବି, କରୋନାର ଗାଇଡ଼ଲାଇନକୁ ମାନନ୍ତୁ, ମାସ୍କ ପିନ୍ଧନ୍ତୁ, ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ ଯେତେ ପାରିବେ ନିଜର ପାଖ ଆଖରେ ଯେଉଁମାନେ ଅସୁବିଧାରେ ପଡ଼ିଛନ୍ତି, ଯଥାସାଧ୍ୟ ସାହାଯ୍ୟ କରିବା ପାଇଁ ଚେଷ୍ଟା କରନ୍ତୁ। ଧନ୍ୟବାଦ।